ଜୟ ଜଗନ୍ନାଥ। କୁଇନ୍ସ ଇନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆମେ ବନାଇବା କେରଲା ଷ୍ଟାଇଲର ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ବନାଇବା ଆମର ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ। ଆଜି ଆମେ ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ ବନାଇବା। ତ ସେଥିପାଇଁ ମୁଁ 400 ଗ୍ରାମର ଚିଙ୍ଗୁଡ଼ି ନେଇଯାଇଛି। ତାକୁ ଭଲ ଭାବରେ ଧୋଇକିରି ହାଫ୍ ଚାମଚ ହଳଦୀ ଆଉ ହାଫ୍ ଚାମଚ ଲୁଣ ପକାଇକି ଗୋଳେଇ ନେଇଛି। ଆକୁ ଆମେ ଏବେ 10 ମିନିଟ୍ ପାଇଁ ଏମିତି ଛାଡ଼ିଦେବା, ତାପରେ ଭାଜିବା ଷ୍ଟାର୍ଟ କରିବା। ତାପରେ ମୁଁ ଆପଣମାନଙ୍କୁ ତରକାରୀ କରିବା ପାଇଁ ଆଉ ସବୁ ଅନ୍ୟାନ୍ୟ ସାମଗ୍ରୀ କ'ଣ ଦରକାର ମୁଁ କହିନେବି। ତ ଏବେ ଚାଲନ୍ତୁ ତାହେଲେ ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଚିଙ୍ଗୁଡ଼ି ରଖିବାର 10 ମିନିଟ୍ ପୁରା ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି ଆଉ ସେଥିରେ କିଛି ସୋରିଷ ତେଲ ଗରମ କରି ନେଇଛି। ଦେଖନ୍ତୁ, ଆମେ ଯେତେବେଳେ ବି ଚିଙ୍ଗୁଡ଼ି ହେଉ, ମାଛ ହେଉ, ଯାହା ବି ଆମେ ଆମିଷ ଜିନିଷ ରୋଷେଇ କରୁଛେ, ତ ସୋରିଷ ତେଲରେ କଲେ ବହୁତ ଭଲ ଟେଷ୍ଟ ଆସିଥାଏ। ତ ଚାଲନ୍ତୁ ତାହେଲେ ଆମେ ଏବେ ସବୁ ଚିଙ୍ଗୁଡ଼ି ଗୁଡ଼ିକ ଭାଜି ନେବା। ଏବେ ତ ତେଲ ଗରମ ହେଇଗଲାଣି। ମନେ ରଖନ୍ତୁ, ଚିଙ୍ଗୁଡ଼ି ହେଉ, ମାଛ ହେଉ କି ଯାହା ବି ଆପଣ ଭାଜୁଥିବେ, ଆଗ ତେଲରେ ମାଛ କି ଚିଙ୍ଗୁଡ଼ି ପକାଇବା ଆଗରୁ 1 ପିଞ୍ଚ ହେବ ଟିକେ ହଳଦୀ ଦେଇଦେବେ, ଯାହାକି ଆଉ ଏତେ ଜୋରେ ଫୁଟିବ ନାହିଁ। ଯେଉଁ ଆମ ଉପରେ ନହେଲେ ଫୁଟିକି ପଡ଼ିବାର ଚାନ୍ସ ଥାଏ ତେଲ, ତ ହଳଦୀ ପକାଇଦେଲେ ଆଉ ବେଶୀ ଫୁଟିବ ନାହିଁ। ଏବେ ଚାଲନ୍ତୁ ଚିଙ୍ଗୁଡ଼ି ପକାଇ ନେବା। ଦେଖନ୍ତୁ, କିଛି ବି ଫୁଟୁନି। ଏବେ ମୁଁ ଅଧା ଚିଙ୍ଗୁଡ଼ି ଭାଜି ନେବି ଆଉ ଥରକୁ ଆଉ ଅଧା ଭାଜି ନେବି। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ଜମା ବି ହାଇ କରିବେନି। ଏବେ ଦେଖନ୍ତୁ, ଚିଙ୍ଗୁଡ଼ିର ତଳ ସାଇଡ଼ଟା ରେଡ଼୍ ହେଇଗଲାଣି। ଆମେ ତାକୁ ସବୁ ଓଲଟେଇ ନେବା। ମନେ ରଖନ୍ତୁ, ଚିଙ୍ଗୁଡ଼ିକୁ ଜମା ବେଶୀ ସମୟ ହାର୍ଡ଼ କରିକି ଭାଜିବେ ନାହିଁ, ଯାହାକି ତରକାରୀ କଲାବେଳକୁ ସେ ଜମା ବି ଟେଷ୍ଟ ଲାଗିବନି। ଏଇଭଳି ଭାବରେ ଆପଣ ଅଳ୍ପ ଅଳ୍ପ ଗୋଲ୍ଡେନ୍ ରେଡ଼୍ କରିନେବେ, ବେଶୀ ସମୟ ପକାଇବେନି କି ଯାହାକି ବେଶୀ ରେଡ଼୍ ବି କରିବେନି। ଏବେ ଚିଙ୍ଗୁଡ଼ିର ଦୁଇ ସାଇଡ଼୍ ହାଲକା ବ୍ରାଉନ୍ ହେଇଯାଇଛି, ଦେଖିନିଅନ୍ତୁ। ଏଇଭଳି ଭାବରେ ଆପଣ ହାଲକା ବ୍ରାଉନ୍ କରିବେ, ଜମା ବେଶୀ ହାର୍ଡ଼ କରିବେନି। ଆକୁ ଆମେ ଏବେ ଗୋଟେ ବାଉଲକୁ କାଢ଼ି ନେବା। ଆମକୁ ତରକାରୀ ବନେଇବା ପାଇଁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି ଚିଙ୍ଗୁଡ଼ିକୁ ତ ଭାଜି ନେଇଛି, ଆଉ ଏଠି ଛୋଟ ଦୁଇଟି ଆଳୁକୁ ମୁଁ ଚୋପା ଛଡ଼େଇ ଧୋଇ ତାକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ମସଲା ବନାଇବା ପାଇଁ ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 7-8ଟି କୋଲା ରସୁଣ ଆଉ ଛୋଟ 2 ଖଣ୍ଡ ଅଦା। ଆଉ ଆମେ ଯେଉଁ ନଡ଼ିଆ ରସ ବନାଇବା, ତ ସେଥିପାଇଁ ମୁଁ ଗୋଟେ ଛୋଟ ନଡ଼ିଆକୁ କୋରି ନେଇଛି। ଆଉ ମୁଁ ଗୋଟେ ଛୋଟ ଟମାଟୋ ନେଇଛି ଆଉ ଗୋଟେ ଛୋଟ ପିଆଜକୁ କାଟି ନେଇଛି, ତରକାରୀ କଲାବେଳେ ୟୁଜ୍ କରିବା। ଏଇଟା କାଶ୍ମୀରୀ ଲାଲ ମୁଁ ନେଇଛି ହାଫ୍ ଚାମଚ, ଜଷ୍ଟ ତରକାରୀକୁ କଲର୍ କରିବା ପାଇଁ। ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚରୁ କମ୍ ମୁଁ ନେଇଛି ଜିରା ଗୁଣ୍ଡ। ଜିରା ଗୁଣ୍ଡକୁ ଆପଣ କମ୍ ନେବେ। ଆଉ ଦୁଇଟି ଗୁଜୁରାତି ନେଇଛି, ତାକୁ ଆମେ ୟୁଜ୍ କଲାବେଳେ ଗୁଣ୍ଡ କରି ନେବା। ଆଉ କିଛି ହଳଦୀ, କିଛି ଲୁଣ ଆଉ ଧନିଆ ପତ୍ର କିଛି ନେଇଛି, ତ ତାକୁ ଆମେ ୟୁଜ୍ କଲାବେଳେ କାଟି ନେବା। ଆଉ ହାଫ୍ ଚାମଚ ଜିରା ଆଉ ଛୋଟ 2 ଖଣ୍ଡ ଡାଲଚିନି। ପ୍ରଥମେ ଆମେ ପିଆଜ, ରସୁଣ, ଅଦାକୁ ଗ୍ରାଇଣ୍ଡ କରି ନେବା, ଗୋଟେ ସ୍ମୁଥ୍ ପେଷ୍ଟ ବନାଇ ନେବା। ଏବେ ମସଲା ମୁଁ ଗ୍ରାଇଣ୍ଡ କରିନେଲି ଆଉ ସେଇ ସେମ୍ ଜାର୍ରେ ମୁଁ ଟମାଟୋର ପ୍ୟୁରି ବନେଇ ନେଉଛି। ଏବେ ଟମାଟୋର ପ୍ୟୁରି ବନେଇ ନେଲି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆଉ ଆକୁ ଏବେ ଆମେ ସାଇଡ଼୍ କରି ରଖିଦେବା, ପରେ ୟୁଜ୍ କରିବା। ଆମେ ଚାଲନ୍ତୁ ଏବେ ଆଳୁ ଭାଜି ନେବା। ଦେଖନ୍ତୁ, ମୁଁ ଆଳୁ ପକାଇଦେଲି।
ସେଥିରେ ହାଫ୍ ଚାମଚରୁ କମ୍ ମୁଁ ଦେଉଛି ଲୁଣ, 2 ପିଞ୍ଚ ଖଣ୍ଡେ ଦେଉଛି ହଳଦୀ। ତାକୁ ଭଲସେ ଗୋଳାଇ ନେବା। ଏବେ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଆମେ ତାକୁ ଘୋଡ଼ାଇ ଦେବା ଆଉ ତାକୁ ସିଝିବା ପାଇଁ ଛାଡ଼ିବା। ଏଇ ସମୟ ଭିତରେ ଚାଲନ୍ତୁ ଆମେ ନଡ଼ିଆ ରସ ବନାଇ ନେବା। ନଡ଼ିଆ ରସ ବନାଇବା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇକି ଗ୍ୟାସ୍ ଅନ୍ କରିକି ଅଳ୍ପ କିଛି ପାଣି ମୁଁ ଗରମ କରି ନେଇଛି। ତ ସେଥିରେ ଆମେ କୋରି ରଖିଥିବା ନଡ଼ିଆକୁ ସବୁ ପକାଇଦେବା। ଏମିତି ଥରେ ଦେଖନ୍ତୁ ମୁଁ କେମିତି କରୁଛି। ଆକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିବା। 5ରୁ 7 ମିନିଟ୍ ଆମେ ଛାଡ଼ିଦେବା ସେଇଟା ଫୁଟିବା ପାଇଁ। ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆମେ ଏମିତି ମଝିରେ ମଝିରେ ତାକୁ ଗୋଳାଇ ନେଉଥିବା। ଏମିତି ଚାରି ସାଇଡ଼ରୁ ଚାମଚ ମାରିଦେବେ ଯେ ସେଟା ଆଉ ଲାଗିବନି। ମଝିରେ ମଝିରେ ଏମିତି ଗୋଳେଇ ନେବେ। ଏଇଭଳି ଭାବରେ ଆମେ ତାକୁ 5ରୁ 7 ମିନିଟ୍ ପାଇଁ ଫୁଟାଇ ନେବା। ଏବେ ଦେଖନ୍ତୁ, ଆଳୁ ଆମର ଏପଟରେ ଭାଜି ହୋଇ ଆସିଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆକୁ ଆମେ ଏବେ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ନଡ଼ିଆ ଏବେ ଫୁଟିବାର ପାଖାପାଖି 7 ମିନିଟ୍ ହେଇଗଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏମିତି ଥଣ୍ଡା ହେବା ପାଇଁ 10 ମିନିଟ୍ ଛାଡ଼ିଦେବା। ଏବେ ଏଇଟା ଆମର ଥଣ୍ଡା ହେଇ ଆସିଲାଣି। ଆକୁ ଆମେ ଏବେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବା ଆଉ ସବୁ ରସକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏମିତି ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆକୁ ସବୁ ଛାଣି ନେଉଛି। ଦେଖନ୍ତୁ, ଏବେ ମୁଁ ଛାଣି ନେଇଛି ସବୁ ନଡ଼ିଆ ରସ। ଆକୁ ଆମେ ଏବେ ଧୀରେ ଧୀରେ ପ୍ରେସ୍ କରିନେବା ଆଉ ଏକ୍ସଟ୍ରା ଯେତିକ ରସ ଥିବ ସବୁ ବାହାରିଯିବ। ଦେଖନ୍ତୁ, ଏମିତି ପୁରା ନଡ଼ିଆରୁ ରସ ବାହାର କରିକି ତରକାରୀ କଲେ ବହୁତ ଟେଷ୍ଟ ଲାଗେ। ଆପଣ ନିଶ୍ଚିତ ଥରେ ଏଇ ଉପାୟରେ ବନାନ୍ତୁ। ଦେଖନ୍ତୁ, ସବୁ ରସ ଆମର ଏବେ ବାହାରିଗଲା। ଏବେ ଆମର ରସ ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ, ଏବେ ଆମେ ତରକାରୀ ବନାଇବା ଷ୍ଟାର୍ଟ କରିବା। ଏବେ ମୁଁ କିଛି ତେଲ ଦେଇକି କଡ଼େଇରେ ଗରମ କରି ନେଇଛି। ଆମେ ପ୍ରଥମେ ଛୋଟ ଡାଲଚିନି 2 ଖଣ୍ଡ ପକାଇ ନେବା। ତାପରେ ଯେଉଁ ଜିରା ରଖିଥିଲେ ହାଫ୍ ଚାମଚ, ତାକୁ ପକାଇ ନେବା। ଜିରା ତ ଫୁଟିଗଲାଣି। ଆମେ ଏବେ କାଟି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ଏବେ ପିଆଜ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଏବେ ବାଟି ରଖିଥିବା ମସଲାକୁ ଦେଇଦେବା। ଦେଖନ୍ତୁ, ମୁଁ ମସଲା ଦେଇଦେଉଛି, ସବୁ ବାଟିକି ରଖିଥିଲି। ମସଲା ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋରେ ହିଁ ରଖିବା। ଦେଖନ୍ତୁ, ମୁଁ ଆକୁ ସବୁ ମିଶାଇ ନେଉଛି ଏବେ। ଆକୁ ଘୋଡ଼େଇକିରି କିଛି ସମୟ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ସବୁ ଶୁଖିଲା ମସଲା ଦେଇନେବା, ଯାହାକି ମୁଁ ନେଇଥିଲି କାଶ୍ମୀର ଲାଲ ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ ଆଉ ଜିରା ହାଫ୍ ଚାମଚଠୁ ଟିକେ କମ୍। ଆକୁ ସବୁ ଆମେ ମସଲା ସହିତ ଭଲସେ ମିଶାଇ ନେବା। ଟିକେ ପାଣି ଦେଇଦେବା ଆମେ। ଆକୁ ଏବେ 5 ମିନିଟ୍ ପାଇଁ ଘୋଡ଼େଇକିରି କୁକ୍ ହେବା ପାଇଁ ଛାଡ଼ିବା। ମୁଁ ଘୋଡ଼େଇ ଦେଉଛି। ସବୁ ମସଲା ମିଶିଗଲାଣି। ଆମେ ଏବେ ଟମାଟୋ ପ୍ୟୁରି ଦେଇଦେବା। ମନେ ରଖନ୍ତୁ, ଟମାଟୋର ପ୍ୟୁରି ସବୁବେଳେ କମ୍ ଦେବେ, କାରଣ ଯେହେତୁ ଆମେ ନଡ଼ିଆ ରସ ଦେଉଛେ, ବେଶୀ ଟମାଟୋ ଦେବେ ନାହିଁ। ଆକୁ ଆମେ ଭଲସେ ମସଲା ସହିତ ମିଶାଇ ନେବା। ଆଉ ଟିକେ ପାଣି ଦେଇଦେବା ଆଉ ଆକୁ 5 ମିନିଟ୍ ପାଇଁ ପୁଣି କୁକ୍ ହେବା ପାଇଁ ଛାଡ଼ିଦେବା। ମୁଁ ଘୋଡ଼ଣୀ ଘୋଡ଼େଇ ନେଉଛି। ଏବେ ମସଲା ଆମର ପୁରା ଭଲସେ କଷି ହେଇଗଲାଣି। ଆମେ ଆଳୁ ପକେଇକି ମସଲା ସହିତ ଆଳୁକୁ କଷି ନେବା, ଯାହାକି ଆଳୁ ବି ଆଉ ଟିକେ ସିଝିଯିବ ଆଉ ମସଲା ସହିତ ବି ପୁରା ମିଶିଯିବ। ଏବେ ଆଳୁ ଆଉ ମସଲା ଭଲସେ ପୁରା କଷି ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆଉ 2 ମିନିଟ୍ ପାଇଁ ଆମେ ଏମିତି ଘୋଡ଼େଇକି କୁକ୍ କରିନେବା। ଆମେ ଏଇ ସମୟରେ ନଡ଼ିଆର ରସ ଦେଇଦେବା। ଦେଖନ୍ତୁ, ଆପଣ ତରକାରୀ କଲାବେଳେ ଯେଉଁ ସମୟରେ ପାଣି ଦିଅନ୍ତି, ସେ ସମୟରେ ପାଣି ନ ଦେଇକି ଆପଣ ନଡ଼ିଆର ରସ ଦେଇଦେବେ। ତ ନଡ଼ିଆ ରସ ଦେଇକି ଦେଖନ୍ତୁ, ଏବେ ଭଲସେ ଗୋଳେଇ ନେବା। ଏବେ ମୁଁ ହାଫ୍ ଚାମଚ ଲୁଣ ଦେଇ ନେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଆକୁ ଆମେ ଘୋଡ଼େଇକି ପ୍ରାୟ 10 ମିନିଟ୍ ପାଇଁ ଛାଡ଼ିଦେବା। ବେଶୀ ସମୟ ଫୁଟେଇବାନି, ନଡ଼ିଆ ରସ ଦେଇକି ବେଶୀ ସମୟ ଫୁଟାନ୍ତିନି। ଏବେ 10 ମିନିଟ୍ ହେଇଗଲାଣି, ମୋର ଝୋଳ ପୁରା ଫୁଟୁଛି। ଦେଖନ୍ତୁ, ଆଳୁ ବି ଭଲସେ ପୁରା ସବୁ ସିଝି ଯାଇଛି, ଏଇ ପୁରା ସିଝି ଯାଇଛି। ମୁଁ ଏତିକି ଝୋଳ ରଖିବା ପାଇଁ ଚାହୁଁଛି, ତ ଆଉ ଟିକେ ପୁଣି ଚିଙ୍ଗୁଡ଼ି ପକେଇକି ଫୁଟେଇଲା ପରେ ସେ ଆଉ ଟିକେ କମିଯିବ। ତ ଏବେ ଚାଲନ୍ତୁ ତାହେଲେ ଆମେ ଚିଙ୍ଗୁଡ଼ି ପକାଇ ନେବା ସବୁ। ଦେଖନ୍ତୁ, ଚିଙ୍ଗୁଡ଼ି ପକେଇକି ଆମେ ଆଉ ଘୋଡ଼ଣୀ ଦେବାନି, ଏମିତି ଆମେ ଆଉ 2-4 ମିନିଟ୍ ଫୁଟାଇ ନେବା, ଯାହାକି ଚିଙ୍ଗୁଡ଼ି ବି ଆହୁରି ସଫ୍ଟ ହେଇଯିବ। ଏବେ ପାଖାପାଖି 5 ମିନିଟ୍ ହେଇଗଲାଣି ଚିଙ୍ଗୁଡ଼ି ପକେଇକି ଫୁଟେଇବାର। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆମର, କେତେ ବହଳା ବି ହେଇଛି ଆଉ ଚିଙ୍ଗୁଡ଼ି ଗୁଡ଼ିକ ବି ଭଲସେ ସଫ୍ଟ ହେଇଯାଇଛି। ଆମେ ଏବେ ଗୁଜୁରାତିର ଗୁଣ୍ଡକୁ ଦେଇଦେବା, ଭଲସେ ମିଶାଇ ନେବା। ହାଫ୍ ଚାମଚ ଗରମ ମସଲା ଦେଇଦେଉଛି। ଆକୁ ଭଲସେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଏବେ କାଟି ରଖିଥିବା ଧନିଆ ପତ୍ରକୁ ଦେଖନ୍ତୁ ମୁଁ ପକାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, କଲର୍ କେତେ ସୁନ୍ଦର ଆସିଛି ଆଉ ବାସ୍ନା ବି ବହୁତ ବଢ଼ିଆ ହେଉଛି। ଦେଖନ୍ତୁ, ମୁଁ ସବୁ ଧନିଆ ପତ୍ର ପକାଇଦେଲି। ଏବେ ଆମେ ଗୋଟେ ସର୍ଭିଂ ବାଉଲରେ ଆକୁ କାଢ଼ି ନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ। ଆପଣମାନେ ୟାକୁ ପ୍ଲେନ୍ ରାଇସ୍ ସହିତ ଖାଇବେ, ବହୁତ ଟେଷ୍ଟ ଲାଗିବ। ରୁଟି ସହିତ ବି ଖାଇପାରିବେ। ଆଉ ଆପଣମାନେ ଏମିତି ଉପାୟରେ ନିଶ୍ଚିତ ଥରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ। ରହୁଛି, ଧନ୍ୟବାଦ।